ପୁରୀ ବନଖଣ୍ଡ ଅଧୀନରେ ଥିବା 5ଟି ରେଞ୍ଜରେ ଥିବା ନଦୀ, ନାଳ, ହ୍ରଦରେ ପକ୍ଷୀ ଗଣନା ଚାଲିଛି। ପୁରୀ ଡିଏଫ୍ଓ ହର୍ଷବର୍ଦ୍ଧନ ଉଦ୍ଘାଟାଙ୍କ ଅଧୀନରେ 23ଟି ଟିମ୍ରେ 100 ଜଣ ବନ କର୍ମଚାରୀଙ୍କ ସହିତ 7 ଜଣ ପକ୍ଷୀ ବିଶାରଦ ଏହି ଗଣନା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଅସ୍ତରଙ୍ଗ, କୋଣାର୍କ, ଗୋପ, ବାଲୁଖଣ୍ଡ ଏବଂ ବ୍ରହ୍ମଗିରି ରେଞ୍ଜରେ ପକ୍ଷୀ ଗଣନା ଚାଲିଛି। ଅନ୍ୟ 4ଟି ରେଞ୍ଜରେ ପକ୍ଷୀ ଗଣନାର ହିସାବ ସରିନଥିବା ବେଳେ ଅସ୍ତରଙ୍ଗ ରେଞ୍ଜରେ ପକ୍ଷୀ ଗଣନା କାର୍ଯ୍ୟ ଶେଷ ହୋଇଛି ବୋଲି ପୁରୀ ଡିଏଫ୍ଓ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଗତବର୍ଷ ତୁଳନାରେ ଚଳିତ ବର୍ଷ 2000 ଅଧିକ ପକ୍ଷୀ ଆସିଛନ୍ତି। ଚଳିତ ବର୍ଷ 42 ପ୍ରଜାତିର ପକ୍ଷୀ ଆସିଥିବା ଗଣନାରୁ ଯାହା ଜଣାପଡ଼ିଛି। ଗତ ବର୍ଷ 3425ଟି ପକ୍ଷୀ ଆସିଥିବା ବେଳେ ଚଳିତ ବର୍ଷ ତାହା ବୃଦ୍ଧି ପାଇ 5425ରେ ପହଞ୍ଚିଛି ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି।
ଡିଭିଜନର 23ଟା ଜାଗାରେ ବ୍ରହ୍ମଗିରିଠୁ ଆରମ୍ଭ କରି ବ୍ରହ୍ମଗିରି ରେଞ୍ଜ, ଗୋପ, କୋଣାର୍କ, ଅସ୍ତରଙ୍ଗ, ବାଲୁଖଣ୍ଡ ରେଞ୍ଜରେ ପକ୍ଷୀ ଗଣନା କରାହେଲା। ପକ୍ଷୀ ଗଣନା ଯଦିଓ ସରିଯାଇଛି, ସବୁ ରିପୋର୍ଟ ଆସିନାହିଁ, ଆମର କମ୍ପାଇଲେସନ୍ ହେଇନାହିଁ। କିନ୍ତୁ ଅସ୍ତରଙ୍ଗ ପଟେ ଯେହେତୁ ମୁଁ ଦେବୀ ନଦୀ ଉପରେ ରହିକି ନିଜ ଉପସ୍ଥିତ ରହିକି ଆମେ ଗଣନା କରିଥିଲୁ, ଗଲାଥର ଅପେକ୍ଷା ଏଥର ପ୍ରାୟ 2000 ପକ୍ଷୀ ଅଧିକା ଆସିଥିବାର ଆମର ଆକଳନ ହେଉଛି ପ୍ରାଥମିକ ପର୍ଯ୍ୟାୟରେ। ଏବଂ ଭଲ ପକ୍ଷୀ କେଜ ଭିତରେ ଆମର ପେରିଗ୍ରିନ୍ ଫାଲକନ୍ ଯେଉଁଟା ବହୁତ କ୍ୱଚିତ ଆସେ, ତାକୁ ମଧ୍ୟ ଆମେ ଦେଖିଲୁ।